ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ନଭେମ୍ବର ମାସର 27 ତାରିଖ ରବିବାର ଦିନ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାଇଁଶିର ଗ୍ରାମରେ ଖଡୁରା ସମାଜର ବିରାଟ ବନ୍ଧୁମିଳନ ସମାରୋହ ଜାତୀୟ ସ୍ତରରେ ଅନୁଷ୍ଠିତ ହେବ। ଏହି ବନ୍ଧୁମିଳନ ଉତ୍ସବରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟର ଖଡୁରା ସମାଜର ଲୋକମାନେ ଉପସ୍ଥିତ ରହିବେ। କାଇଁଶିରି ଗ୍ରାମରେ ହଜାର ହଜାର ଲୋକମାନଙ୍କର ସମାଗମ ହେବ। ଏଥିପାଇଁ କାଇଁଶିରି ଗ୍ରାମର ଖଡୁରା ସମାଜର ବହୁତ ଲୋକମାନେ ଖୁସି ଅଛନ୍ତି। ବର୍ତ୍ତମାନ ଖଡୁରା ସମାଜ ତରଫରୁ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡର ଖଡୁରାମାନଙ୍କୁ ନିମନ୍ତ୍ରଣ କରାଯାଉଛି। କାଇଁଶିରିବାସୀଙ୍କ ଦ୍ୱାରା ନିମନ୍ତ୍ରଣ କରିବାକୁ ଯାଉଥିବା ବ୍ୟକ୍ତିମାନଙ୍କୁ ପ୍ରତି ଗାଁରେ ବଜା ବଜାଇ, କଳସ ବସାଇ, ଗୋଡ଼ ଧୋଇ, ବସ୍ତ୍ର ଦେଇ, ଫୁଲ ଚନ୍ଦନ ମଖାଇ ସ୍ୱାଗତ କରାଯାଉଛି। ଖଡୁରା ସମାଜର ଏହି ପରମ୍ପରାକୁ ଦେଖି ସମସ୍ତେ ଖୁସି ହେଉଛନ୍ତି। ନିମନ୍ତ୍ରଣ କରି ଯାଉଥିବା ବ୍ୟକ୍ତିମାନେ ହେଲେ ଡମ୍ବୁରୁଧର ପାତ୍ର, ଅମୂଲ୍ୟ ପାତ୍ର, ସତ୍ୟ ପାତ୍ର, ପୂର୍ଣ୍ଣାନନ୍ଦ ପାତ୍ର, ଶଶୀ ସାହୁ।
ଆଜ୍ଞା, ଧର ଶ୍ରୀଫଳ ଧର।
ପାତ୍ର ପରିବାର ଆଇଛୁ। ଏଇଟା ଆମ ପାତ୍ର ପରିବାର ନୁହେଁ, ଗାଁ ସାରା ଆଇଛୁ ଆମେ ଏଇଟା। କାଇଁଶିର ଥାନ ସାରା ଆଇଛୁ। ଆମର କାଇଁଶିର ଥାନରେ ମହାସମ୍ମିଳନୀ ହେଉଛି ବହୁତ ସଂଖ୍ୟାକାରରେ। ଆଉ ଆପଣଙ୍କୁ ପତ୍ରିକା ଦିଆଯାଇଛୁ ଏଇଟା। ଆପଣ ସପରିବାର ଯାଇ ଆମର ଯାତ୍ରାକେ ସଫଳ କରିବେ। ବହୁତ ଆନନ୍ଦରେ ଚିହ୍ନା ଜଣା ହେମା, ଦେଖା ହେମା ଆଉ।